ଭାରତୀୟ ରେଡକ୍ରସ ସୋସାଇଟି ପୁରୀର ପ୍ରଥମ ସହାୟତା ତାଲିମ କାର୍ଯ୍ୟକ୍ରମ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ଦ୍ୱାରା ଜିଲ୍ଲା ସଂସ୍କୃତି ଭବନଠାରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଶ୍ରୀ ସାହୁ କହିଲେ ଯେ ମାନବ ସେବା ହିଁ ମାଧବ ସେବା। ରେଡକ୍ରସ ବିଶ୍ୱର ସର୍ବବୃହତ ମାନବ ସେବାକାରୀ ଅନୁଷ୍ଠାନ। ଆଗାମୀ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସମାବେଶକୁ ଆଖି ଆଗରେ ରଖି କିପରି ଶ୍ରଦ୍ଧାଳୁମାନଙ୍କୁ ସୁସେବା ଯୋଗାଇ ଦିଆଯାଇପାରିବ, ତାହା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପଣ ହୋଇ କାର୍ଯ୍ୟ କରିଲେ ଆତ୍ମାକୁ ଖୁସି ମିଳିଥାଏ ବୋଲି ଶ୍ରୀ ସାହୁ କହିଥିଲେ। ସଭା ପ୍ରାରମ୍ଭରେ ଆବର୍ତ୍ତକାଳୀନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ରେଡକ୍ରସ ଶାଖା ପୁରୀର ସ୍ୱେଚ୍ଛାସେବୀମାନେ ଆଗାମୀ ରଥଯାତ୍ରାରେ ସୁଚାରୁ ରୂପେ କାର୍ଯ୍ୟ କରିବା ଉପରେ ଶ୍ରୀ ପାତ୍ର ଗୁରୁତ୍ୱାରୋପ କରିଥିଲେ। ଏଥିରେ ରେଡକ୍ରସର ଯୁଗ୍ମ ସମ୍ପାଦକ ଗୀତାଞ୍ଜଳି ପଣ୍ଡା, କାର୍ଯ୍ୟକାରିଣୀ ସଦସ୍ୟ ଜୟନ୍ତୀ ମହାପାତ୍ର, ଆଜୀବନ ସଦସ୍ୟ ରାଧାକାନ୍ତ ଦାସ, ବିଜୟ କୁମାର ପଟ୍ଟନାୟକ, ନାରାୟଣ ଦାସ, ନୀଳାଚଳ ଦାସ, ରେଡକ୍ରସ କର୍ମଚାରୀ ଆଦିତ୍ୟ କୁମାର ବରାଳ ଓ ତାଲିମ ନେବା ପାଇଁ ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରେନର ଭାବେ ଗୋପାଳକୃଷ୍ଣ ମହାପାତ୍ର, ଇତି ଶ୍ରୀ ସୁନ୍ଦରାଇ ଉଚ୍ଚମାନର ତାଲିମ ପ୍ରଦାନ କରିଥିଲେ।
ଗୀତାଞ୍ଜଳି ପଣ୍ଡା, ଯୁଗ୍ମ ସମ୍ପାଦିକା, Indian Red Cross Society, District Red Cross Branch, Puri.
କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା, କାର୍ଯ୍ୟକ୍ରମ ମୁଖ୍ୟ ଲକ୍ଷ୍ୟ କ'ଣ?
କାର୍ଯ୍ୟକ୍ରମ ଆମେ ଯେଉଁ କରୁଛୁ ଯେ ପ୍ରତିବର୍ଷ ଆମେ ରଥଯାତ୍ରା ପାଇଁ, ଆଗକୁ ରଥଯାତ୍ରା ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି, 14-15 ଲକ୍ଷ ଲୋକ ଆସିବାର ସମ୍ଭାବନା ଅଛି। ବି ଆସିପାରନ୍ତି ନ ଆସିପାରନ୍ତି, କିନ୍ତୁ ଆମେ ରଖିଥାଉ 10 ଲକ୍ଷ ଉପରେ ଯେହେତୁ ଲୋକ ହେଉଛନ୍ତି, ଆମେ ପ୍ରତିବର୍ଷ ଯେମିତି ଜିରୋ କାଜୁଆଲିଟି କରୁଛୁ, ସେମିତି ଜିରୋ କାଜୁଆଲିଟି କରୁ। କୌଣସି ଲୋକ ସଫୋକେସନରେ ବା ଦଳଚକଟାରେ ବା ଆଘାତପ୍ରାପ୍ତ ନ ହୋଇକିରି ତାଙ୍କର ପ୍ରାଣବାୟୁ ନଯାଉ। ଯେହେତୁ ମହାପ୍ରଭୁଙ୍କୁ ଆସୁଛନ୍ତି, ମହାପ୍ରଭୁ ସେମାନେ ଦର୍ଶନ କରିବେ, ତା ଭିତରେ ଭିଡ଼ ତ ନିଶ୍ଚିତ ରହିବ। ସେ ଭିତରେ ଆମର ଯେତେକ 100 ଭଲେଣ୍ଟିୟର ଅଛନ୍ତି, ଏ ବର୍ଷ ଆମେ 100 ଭଲେଣ୍ଟିୟର ନେଇଛୁ। ଆଉ ତା ଛଡ଼ା ଆମର ୟୁଥ୍ ଭଲେଣ୍ଟିୟର ମଧ୍ୟ ଆସିବେ, ଆଉ ଇଏ ଆମର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଭଲେଣ୍ଟିୟର ମାନେ ଆସିବେ, ଷ୍ଟେଟ୍ ରେଡ଼କ୍ରସ୍ ମଧ୍ୟ ଆସିବ। ସେମାନେ ସିନା 2 ଦିନ କରିଦେଇ ଚାଲିଯିବେ ରଥଯାତ୍ରା ଏବଂ ବାହୁଡ଼ା, କିନ୍ତୁ ଆମ ପୁରୀ ଜିଲ୍ଲାର ଭଲେଣ୍ଟିୟର ମାନେ ସେମାନେ 9 ଦିନ କାଳ କାର୍ଯ୍ୟକ୍ରମ କରନ୍ତି ସୁନାବେଶ ପର୍ଯ୍ୟନ୍ତ। ସୁନାବେଶରେ ମାନେ ଏମାନେ ରାତି ସକାଳ ଠିକ୍ 3ଟା ପର୍ଯ୍ୟନ୍ତ କାମ କରି ପୁଣି 5ଟା ଯେ ରାତି 11ଟା 12ଟା ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ମାନେ ସେବା ଯୋଗାଇ ଦିଅନ୍ତି। ସେଇଠି କେବଳ ହଜିବା ଖୋଜି, ସେ ତା ଭିତରେ କେବଳ ୱୁଣ୍ଡେଡ଼ ନୁହେଁ, ଖୋଜିବା ଖୋଜିବା, ହସ୍ପିଟାଲକୁ ନେବା, ଆମ୍ବୁଲାନ୍ସ ସର୍ଭିସ୍ ଦେବା, ଷ୍ଟ୍ରେଚର ସର୍ଭିସ୍ ଦେବା। ସେଥିପାଇଁ ଆମେ ସବୁବେଳେ ରିଭ୍ୟୁ ଏକ୍ସରସାଇଜ୍ ଗୋଟେ କରୁ। ବେସିକ୍ ଫାଷ୍ଟ ଏଡ଼୍ଟା ହେଉଛି ରିଭ୍ୟୁ ଏକ୍ସରସାଇଜ୍। ପିଲାମାନେ ଆମେ ନେଉଥିବୁ, ଭୁଲିଯିବୁ, କାରଣ ଆମେ ତ ମେଡ଼ିକାଲ ଟ୍ରେନର୍ ନୁହଁ ନା, କୌଣସି MBBS ପାଠ ପଢ଼ିନୁ ନା। ଆମେ ଗୋଟେ କାଜୁଆଲିଟିକୁ ଆଘାତ ପାଇବା ପୂର୍ବରୁ ଆମେ ତାକୁ ଘରୁ ମେଡ଼ିକାଲକୁ ନେବା ଦାୟିତ୍ୱଟା, ସେଇ ଯେଉଁ 3 ମିନିଟ୍ର ଗୋଲ୍ଡେନ୍ ସମୟଟା ଥାଏ, ତାଙ୍କୁ ବଞ୍ଚିବା ପାଇଁକା ସେତିକି ଆମେ ସେବା ଦେଇଥାଉ।
ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ଆପଣଙ୍କ ପାଇଁ କରାଯାଇଛି ନା?
ପ୍ରଶାସନ, ହଁ, ପ୍ରଶାସନ ରେଡ଼କ୍ରସ ଯେହେତୁ ଆମର କଲେକ୍ଟର ଚେୟାରମ୍ୟାନ୍, ADM ହେଉଛନ୍ତି ଭାଇସ୍ ଚେୟାରମ୍ୟାନ୍, ଆମ CDO ମଧ୍ୟ ଭାଇସ୍ ଚେୟାରମ୍ୟାନ୍, ଏମର୍ଜେନ୍ସି ଅଫିସର ଯିଏ ଜିଲ୍ଲା ଯିଏ ଏମର୍ଜେନ୍ସି ଆପଦକାଳୀନ ଅଫିସର ଯିଏ ହେଇଥିବେ, ସିଏ ତାର ସେକ୍ରେଟାରୀ। ଏମାନଙ୍କର ପ୍ରୋତ୍ସାହନ, ଏମାନଙ୍କୁ ଆମେ ଯେଉଁ ବଜେଟ୍ ଦେଇଥାଉ, ପିଲାଙ୍କର ଡ୍ରେସ୍ କୋଡ଼୍, ପିଲାଙ୍କର I card, ପିଲାଙ୍କର ଯେଉଁ ଟିଫିନ୍ ମଧ୍ୟ ବ୍ୟବସ୍ଥା ଆମର କରିଥାନ୍ତି ସେମାନେ। ଏବଂ ଏଇ ଯେଉଁ ଆମର କାର୍ଯ୍ୟକ୍ରମଟି ହେଉଛି, ସେ କାର୍ଯ୍ୟକ୍ରମରେ ସେମାନଙ୍କର ଆମର ଯେଉଁ ଯେଉଁ ଦରକାର, ଆମର ଫାଷ୍ଟ ଏଡ଼୍ର ଆମର ବ୍ୟାଣ୍ଡେଜଟା ଦରକାର ଏବଂ ଗୋଟେ ଡମି ଦରକାର, ସେ ସବୁଗୁଡ଼ାକ ସବୁତକ ଷ୍ଟେଟ୍ ସହିତ ଆମର ଡିଷ୍ଟ୍ରିକ୍ଟର କୋଅର୍ଡ଼ିନେସନରେ ଏ କାର୍ଯ୍ୟକ୍ରମ ହେଉଛି। ସେ କାର୍ଯ୍ୟକ୍ରମଟି ଆମେ କେବଳ ସବୁବେଳେ ପୁରୁଣା ପିଲାଙ୍କୁ ଯଦି ନେଇଯିବା, ତାହେଲେ ଆମେ କ'ଣ କରିବା? ମୁଁ ସବୁବେଳେ କହିବି ଯେ ପୁରୁଣା ପିଲାଙ୍କୁ ଧରି କରିବି। ଯଦି ମୁଁ ନୂଆ ପିଲାଙ୍କୁ ଆଗ୍ରହ କରିକିରି ନୂଆ ପିଲାଙ୍କୁ ଯଦି ଇନଭଲ୍ଭ ନ କରିବି, ତାହେଲେ ଆମେ ସେ ପୁରୁଣା ଭିତରେ ସୀମିତ ହେଇଯିବୁ। ନୂଆ ପିଲାମାନେ ଆସନ୍ତୁ, ୟଙ୍ଗ ମାସ୍ ସାଧାରଣ ଆସନ୍ତୁ। 28 ବର୍ଷ କାମ କଲା ପରେ ମୁଁ ଭାବୁଛି ଯଦି ପୁରୀ ଜିଲ୍ଲାରେ ଯଦି 200 ଭଲେଣ୍ଟିୟର ମୁଁ ଯଦି ତାଙ୍କୁ ନିୟୋଜିତ କରିଦେବି ଏ କ୍ଷେତ୍ରରେ କିଛି ମିଳେନି, କେବଳ ମନର ସେବା, ହୃଦୟର ସେବା, ପ୍ରଭୁଙ୍କୁ ସମର୍ପିତ ସେବା, ଏଥିରେ ଆମକୁ କିଛି ମିଳେନି। କିନ୍ତୁ ଆମେ ଏମିତି ଗୋଟେ ପାଉଁଜିଟେ ପିନ୍ଧୁଛୁ ଯାହାକି ରେଡ଼କ୍ରସ୍ ନାଁ ଶୁଣିଲା ଝମଝମ ଝମ। ଏଇଟା ଖାଲି 12 ମାସରେ କେବଳ 13 ପର୍ବ ଭିତରେ ଆମେ ସାମିଲ ରହୁଛୁ। ନୂଆ ବର୍ଷରେ କରିବୁ, ଜାଗର ପଦାରେ କରିବୁ, ତାପରେ ଯେଉଁ ଆମର ଆସିଲା କାର୍ତ୍ତିକ ମାସରେ କରିବୁ, ସ୍ନାନ ପୂର୍ଣ୍ଣିମାରେ କରିବୁ, ରଥଯାତ୍ରା କରିବୁ, ସବୁବେଳେ। ତା ଛଡ଼ା କରୋନାରେ ଯାଇକି ସବୁ କାମ ଯେତେବେଳେ ଯାହା ହେଉଛି, ଭଗବାନଙ୍କର ସୃଷ୍ଟିରେ ଯେତେବେଳେ ଯାହା ଗୋଟେ ମଣିଷକୁ ମଣିଷ ସାହାଯ୍ୟ କରିବ, ନିରୁତାପଣରେ ନିରୁତା ଭଲ ପାଇବା। ଜୟ ଜଗନ୍ନାଥ।
ଦେଖନ୍ତୁ, ଆଗାମୀ ଦିନରେ ଆମର ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଜୁନ୍ 20ରେ ଅନୁଷ୍ଠିତ ହେବ ଏବଂ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଜୁନ୍ 4 ତାରିଖ ଅନୁଷ୍ଠିତ ହେବ। ସେ ଉପଲକ୍ଷେ ଆମର ଡିଷ୍ଟ୍ରିକ୍ଟ ରେଡକ୍ରସ ବ୍ରାଞ୍ଚ ତରଫରୁ ଆଜି ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଏଠାରେ ଆମର ସଂସ୍କୃତି ଭବନରେ ଆୟୋଜନ କରାଯାଇଛି। ଆମର ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି ଅଫିସର ତଥା ରେଡକ୍ରସର ସମସ୍ତ ସଦସ୍ୟ ସଦସ୍ୟା ବୃନ୍ଦ ଏଠାରେ ଉପସ୍ଥିତ ଥିଲେ। ଏହାର ମୁଖ୍ୟ ଲକ୍ଷ୍ୟ ଅଛି, ଯେଉଁମାନେ ଆମର ଭାଇ ଭଉଣୀମାନେ ଯେଉଁମାନେ ରେଡକ୍ରସରେ ଅଛନ୍ତି, ସହଯୋଗ କରୁଛନ୍ତି ବା ସଦସ୍ୟ ସଦସ୍ୟା ଅଛନ୍ତି, କିଭଳି ଭଲ ଭାବରେ କାମ କରିବେ, ଶୃଙ୍ଖଳିତ ଭାବରେ କାମ କରିବେ, ସେଥିପାଇଁ ଆମେ ତାଙ୍କୁ ଆଜି ଜଷ୍ଟ ଗୋଟେ ପ୍ରଶିକ୍ଷଣ ବା ଟ୍ରେନିଂ ସେସନ୍ କରାଯାଇଛି। ସେମାନେ ୱେଲ୍ ଏକ୍ସପିରିଏନ୍ସ ଥିଲେ ମଧ୍ୟ ତାଙ୍କୁ ଜଷ୍ଟ ଗୋଟେ ୱାର୍ମ ଅପ୍ କରାଯାଉଛି। ଆଉ ଯେଉଁ ଏ ବର୍ଷ ଯେଉଁ ଆମର ରଥଯାତ୍ରା ହେବ ବା ଦେବସ୍ନାନ ପୂର୍ଣ୍ଣିମା ହେବ, ଆମେ ଆଶା କରିବା ବହୁତ ସଂଖ୍ୟକ ଭକ୍ତ ଆସିବେ। ତେଣୁ ଭକ୍ତଙ୍କୁ କିଭଳି ଭାବରେ ତାଙ୍କୁ ଆମର ଶୃଙ୍ଖଳିତ ଭାବରେ ସେବା କରିବା, ସହଯୋଗ କରିବା, ସହାୟତା ପ୍ରଦାନ କରିବା ରେଡକ୍ରସର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ। ତେଣୁ ଆମର ରେଡକ୍ରସ ସବୁବେଳେ ଭଲ କାମ କରେ ଏବଂ ତା ଗତ ବର୍ଷ ଠାରୁ ଯେଉଁ ଯେତିକି ଭଲ କାମ କରିଥିଲା, ଆଶା କରିବା ଏ ବର୍ଷ ଆହୁରି ଅଧିକ ଭଲ କାମ କରିବା ପାଇଁ। ସେଥିପାଇଁ ତାଙ୍କୁ ଆଜି ଗୋଟେ ଆମେ ଟ୍ରେନିଂ ସେସନ୍ ଦେଇଛୁ ଏବଂ ପ୍ରାୟ ଜିଲ୍ଲାର ସମସ୍ତ ରେଡକ୍ରସର ସଦସ୍ୟ ସଦସ୍ୟମାନେ ଅଛନ୍ତି ଏବଂ ସିନିୟର ମେମ୍ବର୍ସ ମାନେ ଅଛନ୍ତି, ଆମର କର୍ମକର୍ତ୍ତାମାନେ ଅଛନ୍ତି ଏବଂ ତାଙ୍କୁ ଆଜି ଯାହା ସେମାନେ କିଛି ରହିଛି ତାଙ୍କର ମନରେ କ'ଣ କ'ଣ ଅଧିକା ଦରକାର, ଯଦି ପ୍ରଶାସନ ତରଫରୁ ପ୍ରଶାସନ କହିଲେ ବା ଜିଲ୍ଲାପାଳଙ୍କୁ କହିଲେ, ନିଶ୍ଚିତ ଭାବରେ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ତାହା ମଧ୍ୟ ସେ ପୂରଣ କରାଯିବ।